ସବସ୍କ୍ରାଇବ୍ କରନ୍ତୁ ବିପିନ ବିହାରୀ ସାମଲ ଚ୍ୟାନେଲକୁ, ପ୍ରେସ୍ କରନ୍ତୁ ପାଖରେ ଥିବା ବେଲ୍ ଆଇକନ୍କୁ, ଯାହାଫଳରେ ପ୍ରତିଦିନ ଅପଲୋଡ ହେଉଥିବା ଆଧ୍ୟାତ୍ମିକ କଥାବସ୍ତୁକୁ ଆପଣମାନେ ଶୁଣିପାରିବେ। ଈଶ୍ୱର ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ। ତେଣୁ ସୃଷ୍ଟିକି ଯେତେ ଯାହା ସେ ସବୁ ଆଣିଛନ୍ତି, ବସ୍ତୁ ହଉ, ପଦାର୍ଥ, ବସ୍ତୁ ପଦାର୍ଥକୁ ଆମେ ଆଖିରେ ଦେଖୁଛେ, ମଣିଷକୁ ଦେଖୁଛେ, ଇଏ ସବୁ ହଉଛନ୍ତି ଈଶ୍ୱରଙ୍କ ସୃଷ୍ଟି। ଆଉ ମଣିଷ ଭିତରେ ଯେତେ କଳା କୌଶଳ ବି ଦେଇଛନ୍ତି, ସେ ସବୁ ହଉଛନ୍ତି ଈଶ୍ୱର ଦତ୍ତ। ଈଶ୍ୱର ଯଦି ଆମ ଭିତରେ ଭାବ ନ ଦେବେ, ଆମେ କେତେବେଳେ ବି ଭାବରେ ତାଙ୍କୁ ପ୍ରାର୍ଥନା କରିପାରିବା ନାହିଁ। ଯିଏ ଯୋଉ କର୍ମଟା ବି କରୁଛି, ଅନେକ କଳା କୌଶଳ ପାଇକିରି ମଣିଷ ନିଜର ଜୀବିକା ନିର୍ବାହ କରୁଛି, ଈଶ୍ୱରଙ୍କ ସ୍ତୁତି କରୁଛି। ସେମିତି ବାଜା ବଜେଇବା, ଗୀତ ଗାଇବା, ଏସବୁ ଗୋଟିଏ ଗୋଟିଏ ହଉଛି କଳା। ଯିଏ ଗଛ ଚଢିକିରି ବି ନଡିଆଟାକୁ ପାରିପାରୁଛି, ଯିଏ ପାଣି ଭିତରେ ବୁଡିକିରି କୂଅରୁ ଗୋଟେ ବାଲ୍ଟିଟେ ବି ନେଇ ଆସି ପାରୁଛି, ସେ ସବୁ ଗୋଟିଏ ଗୋଟିଏ ଗୁଣ ଏ ସୃଷ୍ଟି ପରିଚାଳନା ପାଇଁ। ଏ ସବୁ ଗୁଣ, ସବୁ ଭାବ ଈଶ୍ୱର ହିଁ ଦେଇଛନ୍ତି। ବୁଝିଲା ନା?
ଆଜ୍ଞା, ଈଶ୍ୱର ଯଦି ସବୁ କିଛି ଦେଇଛନ୍ତି ଭାଇ, ସଙ୍ଗୀତ ବି ଦେଇଛନ୍ତି।
ହଁ, ଈଶ୍ୱରଙ୍କ ସୃଷ୍ଟି ତ ସବୁ ଆଉ।
ଆଉ ତାହେଲେ ଆଧ୍ୟାତ୍ମିକ ଜୀବନରେ ପୁଣି ସଙ୍ଗୀତ ଆବଶ୍ୟକତା ଅଛି କି ନା ନାହିଁ ଭାଇ?
ସଙ୍ଗୀତଟା ପରା ଈଶ୍ୱରଙ୍କ ସୃଷ୍ଟି ବୋଲି କହିଲି।
ଆଜ୍ଞା।
ଈଶ୍ୱର ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ। ତେଣୁ ପ୍ରଥମେ ବୁଝିବା ଦରକାର, ପ୍ରାଣୀ ଜଗତର ମଙ୍ଗଳ ପାଇଁ ସଙ୍ଗୀତକୁ ପ୍ରଭୁ ସୃଷ୍ଟି କରିଛନ୍ତି। ଏଇଟା ପ୍ରଥମ ଧାରଣା, ବୁଝିପାରୁଛ ନା?
ଆଜ୍ଞା।
ସୃଷ୍ଟିର ଆଦ୍ୟ ପର୍ବରୁ ସଙ୍ଗୀତ ହିଁ ସଙ୍ଗୀତ ଚାଲିଛି ପରା। ଆଉ କଣ କି, କ୍ଷୀରାବ୍ଧି ସାଇ ବିଷ୍ଣୁଙ୍କ ନାଭି କମଳରୁ ବ୍ରହ୍ମାଙ୍କ ଉତ୍ପତ୍ତି, ଏକଥା ଭାଗବତରେ ପଢିଥିବ।
ଆଜ୍ଞା।
ବ୍ରହ୍ମା ନିଜର ସୃଷ୍ଟି ସମ୍ପର୍କରେ, ନିଜର କରଣୀୟ କର୍ତ୍ତବ୍ୟ ସମ୍ପର୍କରେ ଜାଣିବା ପାଇଁ ବ୍ୟାକୁଳ ହେଇକରି ଚତୁର୍ଦିଗକୁ ଚାହିଁ ଯେଉଁ ସ୍ତୁତି ଆରମ୍ଭ ହେଲା, ସେଇଟା ପୁରା ସଙ୍ଗୀତ, ଯୋଉ ବେଦ ଗାନ କଲେ।
ଆଜ୍ଞା।
ଅକ୍ଷର ବ୍ରହ୍ମର ପ୍ରଥମ ଆଦ୍ୟ ବୀଜ ଓଙ୍କାର, ତାର ଯୋଉ ଧ୍ୱନି, ସେଇଟା ସଙ୍ଗୀତ ନୁହେଁ କି?
ଆଜ୍ଞା।
ହୃଦୟର ସ୍ପନ୍ଦନ ପରା ତାଳରେ ଚାଲିଛି, ହଁ କି ନାଇଁ?
ଆଜ୍ଞା।
ଛାତିର ଯୋଉଟା ଆମର ହାର୍ଟ ବିଟ୍, ସେଟା ପୁରା କମ ବେଶୀ ହେଇଗଲେ ପ୍ରାଣ ଚାଲି ଯାଉଛି। ଏଇ ଯୋଉ କରୋନା ଆସିଲା, କଣ ହେଇଗଲା କି? ଅମ୍ଳଜାନ କମିଗଲା। ମାନେ ମଣିଷର ଯେତିକି ଚାଲିବା କଥା, କୋଉଟା ନିଶ୍ୱାସ ପ୍ରଶ୍ୱାସଟା ତାଳରେ ଚାଲିବା କଥା, ସେଟା ଟିକେ ଏପଟ ସେପଟ ହେଇଗଲା। ଯଦି କମିଗଲା ଅମ୍ଳଜାନ, ପ୍ରାଣ ଚାଲି ଯାଉଛି ପରା। ସେଇଟା ବି ସଙ୍ଗୀତ, ବୁଝିପାରୁଛ ନା?
ଆଜ୍ଞା।
ଏନ୍ତୁଡି ଶାଳରୁ ମରଣ ଜୁଇରେ ଜଳିବା ପର୍ଯ୍ୟନ୍ତ ଜୀବନର ପ୍ରତିଟି ମୁହୂର୍ତ୍ତର କାର୍ଯ୍ୟକଳାପ ହେଉଛି ସଙ୍ଗୀତ। ବେଦ ହଉଛି ସୃଷ୍ଟିର ସମ୍ବିଧାନ ନା?
ଆଜ୍ଞା।
ଚାରି ବେଦ ମଧ୍ୟରୁ ସାମବେଦକୁ ସଙ୍ଗୀତ ଛନ୍ଦରେ ଗାନ କରାଯାଏ କି ନାହିଁ? ସାମ ଶବ୍ଦର ଅର୍ଥ କଣ କହିଲ? ରୂପାନ୍ତରଣ ଏବଂ ସଙ୍ଗୀତ। ସାମ ଶବ୍ଦର ଅର୍ଥ ହଉଛି ସଙ୍ଗୀତ, ସୌମ୍ୟତା ବା ଯୋଉଟା କଣ ଉପାସନା। ସାମବେଦର ସମସ୍ତ ମନ୍ତ୍ର ହଉଛି ସଙ୍ଗୀତମୟ। ଏକଥା ମୁଁ ଅନେକ ଥର ପୂର୍ବର କୋଉ ଭିଡିଓରେ ବି କହିଥିଲି ବୋଧେ, ଯେତେବେଳେ କଣ ଜଗନ୍ନାଥ ଦାସଙ୍କର ଭାଗବତର ସେ କଣ ଗୀତ ପ୍ରବନ୍ଧେ ଭାଗବତ କହଇ ଦାସ ଜଗନ୍ନାଥ, ସେଇଠି ବୋଧେ କହିଥିଲି ନା କଣ?
ଆଜ୍ଞା।
ଗୀତ ରୂପରେ ସାମବେଦକୁ ପ୍ରକାଶ କରାଯାଇଛି। ସଙ୍ଗୀତ ଶାସ୍ତ୍ରର ମୂଳ ବେଦ ହଉଛି ସାମବେଦ, ବୁଝିପାରିଲ ନା? ସେଥିରେ 1824 ମନ୍ତ୍ରକୁ ପୁରା ମାନେ ସ୍ୱର ଲୟ ତାଳରେ ଗାନ କରନ୍ତି ଯୋଉମାନେ ଗାନ କଲା ବାଲା, ବେଦକୁ ବେଦ ଗାନ ଯୋଉମାନେ କରନ୍ତି, ସେଗୁଡିକ ସବୁ ଛନ୍ଦରେ ଲେଖା ହେଇଛି। 7 ପ୍ରକାର ଛନ୍ଦ ରହିନି କି ଆମର?
ଆଜ୍ଞା।
ଶାସ୍ତ୍ର ପୁରାଣ ଯେତେ ରଚନା ହେଇଛି, ସଂସ୍କୃତ ଭାଷାରେ ରଚନା ହେଇଛି ଏବଂ ପଦ୍ୟାବଳୀରେ ରଚନା ହେଇଛି କି ନାହିଁ?
ଆଜ୍ଞା।
ଶାସ୍ତ୍ର ପୁରାଣ ଗଦ୍ୟରେ ରଚନା ହେଇଛି?
ନା।
ଆଉ ଯୋଉଟା ପଦ୍ୟରେ ରଚନା ହେଇଛି, ସେଟା ଗାଇବାକୁ ହବ କି ନାହିଁ?
ହବନି।
ସବୁ ଛନ୍ଦର ପୁଣି ଅକ୍ଷର ସଂଖ୍ୟା ଭିନ୍ନ ଭିନ୍ନ, 24 ଅକ୍ଷର, 32 ଅକ୍ଷର। ଅନୁଷ୍ଠୁପ ଛନ୍ଦଟା କେତେଟା ଅକ୍ଷର? 32 ଅକ୍ଷର। ବିଶ୍ୱାମିତ୍ର ଋଷି ଜଗତକୁ ଗାୟତ୍ରୀ ମନ୍ତ୍ର ପ୍ରଦାନ କରିଛନ୍ତି ନା? ତାହା ତ ସଙ୍ଗୀତ। ଗାୟନ୍ତମ ତ୍ରାୟତେ ଇତି ଗାୟତ୍ରୀ। ଗାଇଲା ବାଲାକୁ ଯିଏ ଦୁଃଖରୁ ତାରଣ କରନ୍ତି, ଦୁଃଖ ଯାର ହରଣ କରନ୍ତି, ତାହା ହେଉଛି ଗାୟତ୍ରୀ ମନ୍ତ୍ର। ବୁଝିପାରିଲ ନା? ମନର ପୁଷ୍ଟି ପାଇଁ ଯେଉଁ ମନ୍ତ୍ର ଉଚ୍ଚାରଣ କରାଯାଏ, ତାକୁ କହିବା କୁହାଯାଏ ନାହିଁ, ତାହା ଗାଇବା। ବୁଝିପାରିଲ? ମନ୍ତ୍ର ଶ୍ଲୋକକୁ ଗାନ କରାଯାଏ ସପ୍ତାହକ 7 ବାର। ଶରୀର ଭିତରେ 7ଟି ଚକ୍ର। ସଙ୍ଗୀତର ସ୍ୱର ହଉଛି କେତେ? 7 ନା? ଆଉ ସା ରେ ଗା ମା ପା ଧା ନି, ତାର ସବୁ ମାନେ ଅଛି, ଜାଣିଛ ନା? ଭାଗବତ ମୀମାଂସାରେ କଥା ଗୁଡାକ ମୁଁ କହିସାରିଛି। କଣ କହିଲେ ଜଗନ୍ନାଥ ଦାସ ଯୋଉ ସେହରି ପାଦ ହୃଦୟ ଧରି ପ୍ରବନ୍ଧେ ଗୀତ ନାଦ କରି ଅଶେଷ ଜଗତର ହିତେ କହଇ ଦାସ ଜଗନ୍ନାଥ। ଭାଗବତ ମୀମାଂସା ସେଟା ଅଷ୍ଟମ ଅଧ୍ୟାୟ ବୋଧେ। ଅଷ୍ଟମ ଅଧ୍ୟାୟରେ ସଙ୍ଗୀତ ବିଷୟରେ ଗୁଡାଏ କଥା ମୁଁ କହିଥିଲି, ଯଦି ମନେ ନାହିଁ ଦେଖିଦବା ଆଉ ଥରେ। ଭଗବାନ ଶ୍ରେଷ୍ଠ ଜୀବ ମଣିଷକୁ ତିଆରି କଲେ। ଅନ୍ୟ ଜୀବଜନ୍ତୁ ପଶୁପକ୍ଷୀ ତାଙ୍କ ମୁଖରେ ଯାହା ଉଚ୍ଚାରଣ କରୁଛନ୍ତି, ସେଥିରେ ଭଗବାନଙ୍କ ସ୍ତୁତି ହେଇପାରୁଛି କି?
ମଣିଷର ଯେଉଁ ପାଟି ଅଛି, ତାହା ଦ୍ୱାରା ଯେଉଁ ପରମ କର୍ତ୍ତବ୍ୟ ହେବା କଥା, ତାହା ଜାଣିଛ ନା?
ଆଜ୍ଞା।
ପାଟିରେ ସେ ଖାଇବ, କଥା କହିବ, ଆଉ କଣ କରିବ? ଗାଇବ। ଭଗବାନଙ୍କର ନାମ ଗାନ କରିବ। ଗାନ କରିବା ମାନେ ଗାଇବା। ନିମାଇଁ ଚରଣ ହରିଚନ୍ଦନ ପର ରାଜସଭାରେ ସଙ୍ଗୀତ ଗାନ କରିବା ସମୟରେ ରାଜଉଆସର ପାଚେରୀ ଆର ପାଖରେ ଜଙ୍ଗଲର ପଶୁପକ୍ଷୀ ରୁଣ୍ଡ ହେଇ ଏକାବେଳେ ଶୁଣୁଥାନ୍ତି। ଜାଣିଛ କି ନାହିଁ ଏ କାହାଣୀ? ଖାଦ୍ୟ ଖାଦକର ପ୍ରଭେଦ ଭୁଲି ମୈତ୍ରୀ ଭାବ ଉଦ୍ରେକ ହେଇଗଲା ପଶୁମାନଙ୍କ ଭିତରେ। ସଙ୍ଗୀତର କେତେ କରାମତି, କେତେ ଶକ୍ତି! ସଙ୍ଗୀତ ପଶୁ ଭିତରୁ ବୈର ଭାବକୁ, ଶତ୍ରୁ ଭାବକୁ କାଟିଦେଲା। ସଙ୍ଗୀତ ପରା ଗାନ୍ଧର୍ବ କଳା। ଗାନ୍ଧର୍ବ କଳା ଦ୍ଵାରା ସୃଷ୍ଟିର କଲ୍ୟାଣ ହଉଛି ନା ଅକଲ୍ୟାଣ ହଉଛି?
କଲ୍ୟାଣ।
ଆଉ ତାହେଲେ ସଙ୍ଗୀତଟା ଦରକାର ନାହିଁ କେମିତି ଆଧ୍ୟାତ୍ମିକତାରେ ବୋଲି କହୁଛ? ଏ ପ୍ରଶ୍ନ କାହିଁକି ଉଠିଲା ମତେ କହୁନା? ସଙ୍ଗୀତ ଉଚ୍ଚ ନୀଚ ଜାତିଭେଦ, ଧନୀ ଗରିବର ପାର୍ଥକ୍ୟକୁ ମନରୁ ଭୁଲାଇ ଦିଏ, ହଁ କି ନାହିଁ? ଜଣେ କଳାକାର ଜଣେ କଳାକାରକୁ ଭଲ ପାଇଲା, ସେ ବିବାହ କଲେ, ସେଠି ଜାତି ଦେଖିଲେ?
ନା।
ତୁମେ ମତେ ପ୍ରଶ୍ନ ପଚାରିଲ କାହିଁକି, ମୁଁ ସେଇଟା ଭାବୁଛି ଯେ ଆଧ୍ୟାତ୍ମିକ ଜୀବନରେ ସଙ୍ଗୀତର ଆବଶ୍ୟକତା କଣ?
କିଛି ଲୋକ ଭାଇ କହୁଛନ୍ତି ପୁଣି ସଙ୍ଗୀତଟା ହଉଛି ବହିର୍ମୁଖ ଭାବ, ସଙ୍ଗୀତ ଅନ୍ତର୍ମୁଖୀ କରାଇ ପାରେ ନାହିଁ କେବେ।
ମାନେ ସଙ୍ଗୀତ ଗାନ କରିବାଟା ହଉଛି ବହିର୍ମୁଖୀ ଭାବ?
ଆଜ୍ଞା।
ମାନେ ସେଟା ବାହାରର ପ୍ରସଙ୍ଗ।
ଆଜ୍ଞା।
ତୁମେ ପରା ଗୁରୁ ଗ୍ରହଣ କରିଛ?
ଆଜ୍ଞା।
ଗୁରୁଙ୍କ କଥାକୁ ଗୁରୁତ୍ୱ ଦେବ ନା ଅନ୍ୟ ଲୋକ କଥାକୁ ଗୁରୁତ୍ୱ ଦେବ କହିଲ?
ଗୁରୁଙ୍କ କଥା।
ସାଧାରଣ ଲୋକମାନେ ଆଧ୍ୟାତ୍ମିକ ପ୍ରେମୀ ଲୋକମାନଙ୍କୁ ଥଟ୍ଟା କରନ୍ତି, ଜାଣିଛ? ସାଧାରଣ ଭାବରୁ ସେମାନଙ୍କ ମନ ଅତିମାନସ ସ୍ତରକୁ ଯାଇନଥାଏ। ସେଥିପାଇଁ ସେ ଈଶ୍ୱରଙ୍କ ଅନବଦ୍ୟ ସୃଷ୍ଟିକୁ ନିନ୍ଦା କରନ୍ତି। ଈଶ୍ୱରଙ୍କ ସୃଷ୍ଟିର କୌଣସି ବିଭାଗକୁ ନିନ୍ଦା କରିବା ଅର୍ଥ ଈଶ୍ୱରଙ୍କୁ ନିନ୍ଦା କରିବା ନା ନାହିଁ?
ଆଜ୍ଞା।
ଈଶ୍ୱରଙ୍କ କର୍ମକୁ ଅଙ୍ଗୁଳି ନିର୍ଦ୍ଦେଶ କରି ଭୁଲ ପ୍ରମାଣିତ କରିବାଟା କଣ ମଣିଷ ପକ୍ଷେ ଉଚିତ କଥା?
ଆଜ୍ଞା।
ଈଶ୍ୱରଙ୍କର ଯିଏ ଭୁଲ ବାଛେ, ସେ ବ୍ୟକ୍ତିକୁ କେହି ଭଲ ପାଇବେ ନାହିଁ, ଜାଣିଛ କି ନାହିଁ?
ଆଜ୍ଞା।
ମୁହଁରେ କିଛି କହିବେନି, ପଛଆଡେ କିନ୍ତୁ ନିନ୍ଦା କରିବେ। ଯେଉଁମାନେ ସବୁ ମଣିଷ ଭଳିଆ ଦେଖାଯାଉଛନ୍ତି, ସମସ୍ତେ କଣ ମଣିଷ କି? ସେମାନେ ସାଧାରଣ ଜୀବ। ସେମାନେ ସମାଲୋଚନା କରିବେ, ଏଟା ତାଙ୍କର ହଉଛି ଧର୍ମ। କିନ୍ତୁ ତୁମର ଧର୍ମ କଣ? ସଙ୍ଗୀତ ଗାନ କରିବ ନା ସଙ୍ଗୀତ ଗାଇବା ଛାଡ଼ିଦବ?
ସଙ୍ଗୀତ ଗାନ କରିବା।
ପୂର୍ବ ଜନ୍ମର ସୁକର୍ମ ବଳରୁ ଏ ଜନ୍ମରେ ଯୋଉମାନେ କହୁଛନ୍ତି, ସେମାନେ ଉଚ୍ଚ ଆସନ ପାଇଥିବେ, ହେଲେ ସାଧନା ଅଭାବରୁ ସୃଷ୍ଟି ତତ୍ତ୍ୱକୁ ଜାଣି ନାହାନ୍ତି। ବୁଝିପାରୁଛ ନା?
ଆଜ୍ଞା।
ସୃଷ୍ଟିର ସମସ୍ତ ବିଭାଗ ବିଭବ ବିଷୟରେ ଧାରଣା ନହେଲେ ଏମିତି ତ କହିବେ, ଆଉ କଣ? ସୃଷ୍ଟିରେ ସଙ୍ଗୀତର ଗୋଟେ ସ୍ୱତନ୍ତ୍ର ମର୍ଯ୍ୟାଦା ରହିଛି, ଜାଣିଛ? ଠାକୁରେ ଆମର ସଙ୍ଗୀତକୁ ପ୍ରାଧାନ୍ୟ ଦେଇଛନ୍ତି କି ନାହିଁ କହିଲ?
ଦେଇଛନ୍ତି।
ଭଗବାନ ପରା ସଙ୍ଗୀତ ପ୍ରିୟ, ତାର ପୁରାଣରେ ପ୍ରମାଣ ରହିଛି। ଦେଖ, ଆମ ସତ୍ସଙ୍ଗର ଫର୍ମାଟଟା ପ୍ରବଚନ ଏବଂ ଚରମଶାସ୍ତ୍ର ପାଠକୁ ଛାଡ଼ିଦେଲେ ସମ୍ପୂର୍ଣ୍ଣ ସତ୍ସଙ୍ଗ ସଙ୍ଗୀତମୟ କି ନୁହେଁ?
ଆଜ୍ଞା।
ଅଷ୍ଟକ ଗାଇବା, ସେ ସନ୍ଧ୍ୟାସ୍ତୁତି ଗାନ କରିବା, ଗୁରୁ ବନ୍ଦନା କରିବା, ପ୍ରାର୍ଥନା କରିବା, ମହାମନ୍ତ୍ର ଗାଇବା, ବୈଦିକ ପ୍ରାର୍ଥନା ଗାଇବା, ସମର୍ପଣ ବନ୍ଦନା କରିବା, ଶାନ୍ତି ଘୋଷଣା କରିବା, ସବୁ ଯାକ ସଙ୍ଗୀତ କି ନାହିଁ ମତେ କୁହ?
ସଙ୍ଗୀତ।
ଆମେ ଠାକୁରଙ୍କ ମତ ପଥକୁ, ବିଧିବିଧାନକୁ ସ୍ୱୀକାର କରିବା ନା ବାହାର ଲୋକ ଯିଏ ଯେତେ ଉଚ୍ଚ ଆସନରେ ବସିଥାଉ, ଠାକୁରଙ୍କ ଠାରୁ ସିଏ ବଡ କି, ତା କଥା ମାନିବି?
ନା।
ତା କଥାକୁ ଗ୍ରହଣ କରିବି? ତେବେ ରିଆକ୍ସନ କାହିଁକି? ମୋ ଗୁରୁଙ୍କ ବିଧିବିଧାନ ମୋ ପାଇଁ ପ୍ରଣିଧାନ ଯୋଗ୍ୟ। ଆଉ ଯିଏ ଯେତେ ଉଚ୍ଚ ଆସନରେ ବସିଥାନ୍ତୁ, ତାଙ୍କ କଥାର କୌଣସି ମୋ ପାଇଁ ମୂଲ୍ୟ ନାହିଁ। ଏଇଟା ମନ ଭିତରେ ଧାରଣା ସବୁବେଳେ ରଖିବ, ହେଲା? ଦୁନିଆରେ ସଂସ୍କୃତ ଭାଷାରେ ଯେତେ ଶାସ୍ତ୍ର ପୁରାଣ ରଚନା ହେଇଛି, ସବୁ ପରା ପଦ୍ୟ ଆକାରରେ ଲେଖା ହେଇଛି। ଠାକୁରେ 21 ନମ୍ବର ଚରମର କୈବଲ୍ୟ କଣିକାର 12 ନମ୍ବର କଣିକାରେ କହିଛନ୍ତି ଯେ କ୍ଷରିତ ଜ୍ଞାନ କେବଳ ସଂସ୍କୃତରେ ଆସେ, ଗଦ୍ୟ ଆକାରରେ ଆସା ନାହିଁ। ଜ୍ଞାନ ପଦ୍ୟ ଆକାରରେ ଆସେ, ବୁଝିପାରିଲ?
ଆଜ୍ଞା।
ପଦ୍ୟକୁ ଆବୃତ୍ତି କରିବା ହଉଛି ଗାଇବା। ଈଶ୍ୱର ଜ୍ଞାନକୁ ସଙ୍ଗୀତ କରି ପଠେଇଲେ, ଆମେ କହିବା ସଙ୍ଗୀତଟା ବହିର୍ମୁଖୀ ଭାବ ବୋଲି? ସେ ଜ୍ଞାନଟା ପରା ପଠେଇଛନ୍ତି ପଦ୍ୟ ଆକାରରେ, ସଙ୍ଗୀତ ଆକାରରେ। ହଁ, ସ୍ୱର କରିବାଟା ହଉଛି ମଣ୍ଡଳୀୟ ଜ୍ଞାନ ନୁହେଁ। ଏଇ କଥାଟା ଠାକୁରେ କହିଛନ୍ତି ଯେ ସ୍ୱର, ନୂତନ ସ୍ୱର କରିବ। ଈଶ୍ୱରଙ୍କ ଦ୍ଵାରା ସ୍ୱର ଆସିଛି ଧରାପୃଷ୍ଠକୁ। ସୃଷ୍ଟିରେ ସଙ୍ଗୀତ ଗାନ ପାଇଁ ଯୋଉ ସ୍ୱର ରହିଛି, ତାକୁ ଶିକ୍ଷା କରିବାକୁ ପଡେ, ବୁଝିପାରିଲ ନା? ଠାକୁର 31 ନମ୍ବର ଚରମର କୈବଲ୍ୟ କଣିକାରେ କହିଛନ୍ତି, ଅନେକ ସ୍ୱରର ଅଧିକାରୀ ହୋଇଥିବା ବ୍ୟକ୍ତି ନୂତନ ସ୍ୱର ମଧ୍ୟ ସୃଷ୍ଟି କରିପାରେ, ମାତ୍ର ତାହା ମଣ୍ଡଳୀୟ ଜ୍ଞାନ ବା ସ୍ୱର ନୁହେଁ। ରଚନାତ୍ମକ ଜ୍ଞାନଟା କ୍ଷରିତ, ସ୍ୱରଟା କ୍ଷରିତ ନୁହେଁ, ବୁଝିପାରିଲ ନା? ସ୍ୱର ଶିକ୍ଷାରୁ ହାସଲ କରାଯାଏ। ପୁଣି ସ୍ୱର, ଲୟ, ତାଳକୁ ଧରି ରଖିବାର ଧାରଣା ଶକ୍ତି ଜନ୍ମ ବେଳା ନକ୍ଷତ୍ର ଉପରେ ନିର୍ଭର କରୁଛି, ଜାଣିଛ କି ନାହିଁ?
ଆଜ୍ଞା।
ଆଉ ସେଇ ବେଳାରେ ଯିଏ ନ ଆସିଥିବ, ସେ କଣ ସ୍ୱର କରିପାରିବ ନା ସ୍ୱରକୁ ଧରିପାରିବ? ସମସ୍ତେ କଣ ସଙ୍ଗୀତ ଗାଇପାରନ୍ତି? ସଙ୍ଗୀତ ପ୍ରତି ସମସ୍ତଙ୍କର ରୁଚି ଥାଏ, କିନ୍ତୁ ଚେଷ୍ଟା କଲେ ବି ସମସ୍ତେ ଗାଇପାରିବେ ନାହିଁ। ସଙ୍ଗୀତ ଯଦି ଆଧ୍ୟାତ୍ମିକତାରେ ଦରକାର ନଥାନ୍ତା, ଠାକୁର ଏ କଥାକୁ ଆଲୋଚନାର ପରିସରଭୁକ୍ତ କରିଥାନ୍ତେ? ଠାକୁରେ ଅନେକ ଜାଗାରେ ସଙ୍ଗୀତକୁ ପ୍ରାଧାନ୍ୟ ଦେଇଛନ୍ତି। 27 ନମ୍ବର ଚରମର କୈବଲ୍ୟ କଣିକାରେ ଯୋଉ 10 ନମ୍ବର କଥାଟି କହିଛନ୍ତି, କହିଲେ ଚିକିତ୍ସା ଶାସ୍ତ୍ରବିତ୍ ଯେପରି ଚିକିତ୍ସା ବିଦ୍ୟା ଦ୍ୱାରା ରୋଗ ଆରୋଗ୍ୟ କରି ଯଶସ୍ୱୀ ହୋଇଥାଏ, ସେହିପରି ସଙ୍ଗୀତ ବିଦ୍ୟା ଦ୍ୱାରା ମଧ୍ୟ ମନୁଷ୍ୟ ଯଶ ପ୍ରତିଷ୍ଠା କରିପାରେ, ଲେଖିଛନ୍ତି। ଆଉ ଗୋଟେ କଥା ବି କହିଛନ୍ତି, 16 ନମ୍ବର ଚରମର କୈବଲ୍ୟ କଣିକା 6 ନମ୍ବର ବାଣୀରେ କହିଛନ୍ତି, ଧରାପୃଷ୍ଠକୁ ଯେଉଁମାନେ କଳା ବିଦ୍ୟା ଆଣିଛନ୍ତି ସେମାନଙ୍କ ଠାରେ ଅହଙ୍କାର ନାହିଁ, ମାତ୍ର ଯେଉଁମାନେ କଳା ବିଦ୍ୟା ଶିକ୍ଷା କରିଛନ୍ତି ବା କରୁଛନ୍ତି ସେମାନଙ୍କର ଅହଙ୍କାର ରହିଛି ଆଉ ରହିବ। ଠାକୁର ଏଟା କହିଲେ, ଜ୍ଞାନକୁ ଖସାଇଥିବା ଈଶ୍ୱର ଅହଙ୍କାରୀ ନୁହନ୍ତି, ଜ୍ଞାନକୁ ଆହରଣ କରିବା ବ୍ୟକ୍ତି ହଉଛି ଅହଙ୍କାରୀ। ବୁଝିପାରିଲ ନା? ମାନେ ଯିଏ ସଙ୍ଗୀତ କଳାକୁ ଧରାପୃଷ୍ଠକୁ ପଠେଇଛନ୍ତି ତାଙ୍କ ଭିତରେ ଅହଙ୍କାର ନାହିଁ, ସଙ୍ଗୀତର ଯିଏ ସ୍ରଷ୍ଟା। କିନ୍ତୁ ଯିଏ ସଙ୍ଗୀତକୁ ଅର୍ଜନ କଲା ସିଏ ଗର୍ବରେ ଫାଟି ପଡେ। ଠାକୁରେ ପୁଣି 13 ନମ୍ବର ଚରମ କୈବଲ୍ୟ କଣିକାରେ ଯୋଉ ଶେଷ ବାଣୀଟା ଲେଖିନାହାନ୍ତି, ଶାସ୍ତ୍ର ଆଲୋଚନା ଏବଂ ସତ୍ସଙ୍ଗ ହେଉଛି କର୍ମଯୋଗର ପ୍ରଥମ ସୋପାନ। ଏହା ମାଧ୍ୟମରେ ମାୟା ବା ପ୍ରକୃତିକୁ ନିୟନ୍ତ୍ରଣ କରାଯାଏ ଓ ପରେ ନାମ ଭଜନ କରାଯାଏ। ଏହି ନାମ ଭଜନ ଜୀବର ମୁଖ୍ୟ ପ୍ରାପ୍ତି ପର୍ଯ୍ୟନ୍ତ ଚାଲୁ ରହିବା ଆବଶ୍ୟକ। ତେବେ ସତ୍ସଙ୍ଗ ନିହାତି ଦରକାର ନା?
ନିହାତି।
ଠାକୁରଙ୍କ ବାଣୀ ଅନୁସାରେ ସତ୍ସଙ୍ଗ ନିହାତି ଦରକାର କି ନାହିଁ?
ଦରକାର।
ସତସଙ୍ଗରେ ଶାସ୍ତ୍ର ଆଲୋଚନା ନିହାତି ଦରକାର କି ନାହିଁ? ସତସଙ୍ଗ ଦ୍ୱାରା, ଶାସ୍ତ୍ରବାଣୀ ଶ୍ରବଣ ଦ୍ୱାରା ଶରୀର ଭିତରେ ନୂତନ ସଂସ୍କାର ତୋଳେ ବୋଲି କହିଲେ। ମାୟା ଏବଂ ପ୍ରକୃତି ନିୟନ୍ତ୍ରଣ ହେଇଯାଏ ବୋଲି କହିଲେ। ମାନସିକତା ନୂତନ ସ୍ଥିତି ଗ୍ରହଣ କରେ। ମାୟା ଏବଂ ପ୍ରକୃତି ନିୟନ୍ତ୍ରଣ ହେଇଗଲେ ଶରୀର ନାମ ଭଜନ ପାଇଁ ଯୋଗ୍ୟତା ଅର୍ଜନ କରେ। ହେଲା, ଗୁରୁ ପ୍ରଦତ୍ତ ନାମକୁ ମାନସରେ ଯେଉଁ ଜପ କରାଯାଏ ତାହା ମଧ୍ୟ ନିଶ୍ୱାସର ତାଳରେ ହୁଏ କି ନାହିଁ? ସୁସ୍ଥ ମଣିଷର ନିଶ୍ୱାସ ପ୍ରଶ୍ୱାସ 4 ସେକେଣ୍ଡର ବ୍ୟବଧାନରେ ଚାଲେ ବୋଲି ଜାଣିଛ ତ ଏକଥା? ନିଶ୍ୱାସ ପ୍ରଶ୍ୱାସର ତାଳ ବେତାଳ ହେଇଗଲେ ଜୀବନ ପ୍ରତି ବିପଦ। ଏ ପୂର୍ବରୁ ବି କହୁଥିଲି, ଅମ୍ଳଜାନ ଗ୍ରହଣ କରିବା କମିଲେ ଜୀବନ ସଙ୍କଟରେ ପଡେ। ଯୋଗୀମୁନି ଋଷିମାନେ ପ୍ରାଣାୟାମ ସୂତ୍ରରେ ନାମ ଜପ କରନ୍ତି, ତାହା ତାଳରେ ହୁଏ, ମାନେ ତାହା ବି ସଙ୍ଗୀତ। ବୁଝିଲା? ଧ୍ୟାନ କରିବା ପାଇଁ ଏକାଗ୍ରତା ଆସିବ କେମିତି କହିଲ? ଏକାଗ୍ରତା ଆସିବା ପାଇଁ ତା ପୂର୍ବରୁ ପ୍ରଭୁଙ୍କ ସମ୍ବନ୍ଧୀୟ ଅନେକ ଗୁଣକୀର୍ତ୍ତନ ଶ୍ରବଣ କରି ସ୍ଥିରତା ପାଇଁ ଭାବ ଗ୍ରହଣ କରାଯାଏ ଧ୍ୟାନ ପୂର୍ବରୁ। ସେଇଥିପାଇଁ ଆମର ଗୁରୁବନ୍ଦନା, ପ୍ରାର୍ଥନା, ମହାମନ୍ତ୍ର, ଅଷ୍ଟକ ଏଗୁଡାଏ ଗୁଡାଏ ସଙ୍ଗୀତର ବ୍ୟବସ୍ଥା କରାଯାଇନି କି? ମୀରାବାଇ, ଜୟଦେବ, ସୁରଦାସ ଏମାନେ ସବୁ ସଙ୍ଗୀତ ଭିତରେ ବୁଡି ଯାଇ ଭଗବାନଙ୍କୁ ଉପଲବ୍ଧି କରିଛନ୍ତି ନା ଆଉ? ସଦ୍ଗୁରୁଙ୍କ ଆଶ୍ରିତ ନ ହୋଇ ସଙ୍ଗୀତର ଅପବ୍ୟବହାର ଆଜିକାଲି ହେଉଛି, ସେଇଟା ହଉଛି ବହିର୍ମୁଖୀ ଭାବ। ବୁଝିଲ ନା? ସଙ୍ଗୀତକୁ ଯେତେବେଳେ ଅପବ୍ୟବହାର କରାଯିବ ସେଇଟା ହଉଛି ବହିର୍ମୁଖୀ ଭାବ। ଅନ୍ୟକୁ ଉତ୍ତେଜିତ କରିବା ପାଇଁ, ମନରେ ଉଚ୍ଚାଟନ ସୃଷ୍ଟି କରିବା ପାଇଁ, ପାପ କରିବା ପାଇଁ, ବ୍ୟଭିଚାର କରିବା ପାଇଁ ଯଦି ସଙ୍ଗୀତ ପ୍ରେରଣା ଦେଲା, ଉତ୍ସାହ ଦେଲା, ସେଇଟା ହେଇଗଲା ବହିର୍ମୁଖୀ ଭାବ। ହେଲା, ସଙ୍ଗୀତକୁ ବିଳାସ ବ୍ୟସନରେ କେବେ ପ୍ରୟୋଗ କରିବ ନାହିଁ, ସେଇଟା ହଉଛି ବହିର୍ମୁଖୀ ଭାବ। କିନ୍ତୁ ସଙ୍ଗୀତ ହଉଛି ଭଗବାନଙ୍କର ଅମୃତ ଦାନ ନା ଆଉ। ଠାକୁରେ ତୃତୀୟ ଚରମ କୈବଲ୍ୟ କଣିକାର ଚତୁର୍ଥ ବାଣୀରେ କହିନାହାନ୍ତି ଯେ କୈତବ, ମୃଗୟା, ଅକ୍ଷକ୍ରୀଡା, ଦିବ୍ୟାନିଦ୍ରା, ପରଦୋଷ କଥନ, ସ୍ତ୍ରୀ ସମ୍ଭୋଗ ଏବଂ ସକଳ ଏଇ ଯୋଉ କଣ ନୃତ୍ୟ ଗୀତ, ବୃଥା ପର୍ଯ୍ୟଟନ, ଏ ସକଳ ହଉଛି, ଏଇ ସକଳ ବ୍ୟସନ ଗଣ ପରମାର୍ଥ ପଥର କଣ୍ଟା। ଠାକୁର ଲେଖିନାହାନ୍ତି? ତେବେ ନୃତ୍ୟ ଗୀତ ବାଦ୍ୟ ଯେତେବେଳେ ବ୍ୟସନ ପାଇଁ ଉପଯୋଗ କରାଯିବ ସେତେବେଳେ ତାହା ପରମାର୍ଥ ପଥର କଣ୍ଟା ହେଇଯିବ। ହେଲା, ଶ୍ରୀ ଚୈତନ୍ୟ ମହାପ୍ରଭୁ ଏବଂ ତାଙ୍କ ସହଯୋଗୀ ମାନେ ନାମ ଗାଇ ଗାଇ ମୂର୍ଚ୍ଛା ହେଇଯାଉଥିଲେ କି ନାହିଁ? ସମାଧି ପ୍ରାପ୍ତ ହେଇଯାଉଥିଲେ। ମାନେ ସଙ୍ଗୀତ ତାଙ୍କୁ ସମାଧି ସ୍ତରକୁ ନେଇଯାଉଥିଲା। ଗୀତ ଗୋବିନ୍ଦ ଶୁଣିବା ପାଇଁ ଜଗନ୍ନାଥ ମହାପ୍ରଭୁ ମାଲୁଣୀ ପଛେ ପଛେ ବାଇଗଣ ବାଡିକି ଯାଇଛନ୍ତି କି ନାହିଁ? ତାର ପ୍ରମାଣ ପରା ଅଛି। ସାଲବେଗର ଆକୁଳ ଚିତ୍କାର ପରା ଭଜନ ଶୁଣି ଜଗନ୍ନାଥ ବଡଦାଣ୍ଡରେ ରଥ ଅଟକେଇ ଦେଲେ, ଜଗବନ୍ଧୁ ଗୋସାଇଁ ମୋହ ଯିବା ଯାଏ ନନ୍ଦୀ ଘୋଷେ ଥିବ ରହି। ଠାକୁରେ ଆମର ସତ୍ସଙ୍ଗ ମଣ୍ଡପରେ ବସିବା ମାତ୍ରେ କଣ ପାଇଁ ଭଜନ ଆରମ୍ଭ ହୁଏ କହିଲ? ଠାକୁର ଚରମନାଥ ଯେତେବେଳେ ବଡ ବଡ ଯଜ୍ଞ ହେଇଛି କି କୌଣସି ସତ୍ସଙ୍ଗ ହେଇଛି, ସତସଙ୍ଗ ମଣ୍ଡପରେ ଠାକୁରେ ବସିଲା ମାତ୍ରେ ଏପଟେ କଣ ଆରମ୍ଭ ହୁଏ?
ଭଜନ।
ଭଜନକୁ ନିନ୍ଦା କରିବା ଅର୍ଥ ଠାକୁରଙ୍କୁ ନିନ୍ଦା କରିବା ନୁହେଁ, ଆଧ୍ୟାତ୍ମିକତାକୁ ନିନ୍ଦା କରିବା ନୁହେଁ। ସଙ୍ଗୀତ ବିଦ୍ୟାକୁ ବିଳାସ ବ୍ୟସନରେ ପ୍ରୟୋଗ ନ କରି ଈଶ୍ୱରଙ୍କ ଉଦ୍ଦେଶ୍ୟ ପୂର୍ଣ୍ଣ କରିବାରେ ପ୍ରୟୋଗ କରିଲେ ଜୀବନ ଧନ୍ୟ ହେବ।
ଠାକୁର ସେଇ 3 ନମ୍ବର ଚରମର 11 ନମ୍ବର କଣିକାରେ କହିଛନ୍ତି, ପ୍ରଭୁ ତୁମ ଭିତରେ ଯୋଉ ସୃଜନୀ ଶକ୍ତି ଦେଇଛନ୍ତି, ସେଇ ସ୍ୱର୍ଗୀୟ ଶକ୍ତିକୁ ନିଜ ଭିତରେ ଚିହ୍ନ। ସେଇ ସୃଜନୀ ଶକ୍ତିକୁ ଆଶ୍ରମ ସଂଗଠନ, ଶାଖା ସଂଗଠନ, ସତ୍ସଙ୍ଗ, ପ୍ରଭୁ ଇଚ୍ଛା ପୂରଣ, ଜଗତ କଲ୍ୟାଣ ନିମନ୍ତେ ଶ୍ରଦ୍ଧା, ତ୍ୟାଗ, ନିଷ୍ଠା, ଅନୁରାଗ, ଶୃଙ୍ଖଳା ଆଦିର ସହିତ ବିନିଯୋଗ କରି ଗୁରୁସ୍ୱାମୀଙ୍କର ପ୍ରସାଦର ପାତ୍ର ହୁଅ। ଥରେ ବିଶ୍ୱାସର ପରିସର ଭିତରକୁ ଆସି ଦେଖ, ତମ ପାଇଁ ସବୁ ଥୁଆ ହେଇଛି। ବୁଝିପାରୁଛ ନା? ଯାହା ଭିତରେ ଯେଉଁ ସୃଜନୀ ଶକ୍ତି ପ୍ରଭୁ ଦେଇଛନ୍ତି, ତାହା ସେଇ ପ୍ରଭୁଙ୍କର କାମରେ ଲାଗିବା ପାଇଁ ସେ ଦେଇଛନ୍ତି। ବୁଝିପାରିଲ ନା? ତେବେ ସଙ୍ଗୀତ ଯଦି ତାଙ୍କ କାମରେ ଲାଗୁଛି, ସଙ୍ଗୀତ ପ୍ରତି ତାଙ୍କର ଯଦି ପ୍ରିୟଦର୍ଶୀ ଭାବ ରହିଛି, ଆମେ କେମିତି କହିବା ଭଜନଟା ଦରକାର ନୁହେଁ, ବହିର୍ମୁଖୀ ଭାବ ବୋଲି? ବିଳାସ ବ୍ୟସନରେ ଲଗାଇଲେ ତାହା ପରମାର୍ଥ ପଥର କଣ୍ଟା ହେଇଗଲା। ବୁଝିପାରୁଛ ନା? ମଣିଷ ସୃଷ୍ଟିକୁ ବିଳାସ ବ୍ୟସନ ପାଇଁ ଆସିଛି କି?
ନା।
ଏଟା ବୁଝିବା ଦରକାର। ମଣିଷ ସିନା ଟଙ୍କା ପଇସାର ଅଧିକାରୀ ହେଇଗଲେ ସେ ବିଳାସ ବ୍ୟସନରେ ମାତି ଯାଉଛି, କିନ୍ତୁ ଧରାପୃଷ୍ଠକୁ ମଣିଷ ଆସିଛି କାହିଁକି? ଜଣେ ଗୋଟିଏ ଅନୁଷ୍ଠାନରେ ଚାକିରି କରିଛି ଡ୍ୟୁଟି କରିବା ପାଇଁ, ହଁ କି ନାଇଁ? ଯେଉଁ କାମ କରିବା ପାଇଁ ଚାକିରି କରିଛି, ସେ ପାଇଛି, ସେଇ କାମକୁ ସେ ଦାୟିତ୍ୱର ସହ ନିଷ୍ଠାପର ଭାବରେ କଲେ ତାର ଚାକିରି ସୁରକ୍ଷିତ ଏବଂ ପୁଣ୍ୟ ମିଳିବ ତାକୁ, ହଁ କି ନାଇଁ? ସେ ଜଗତର ସେବା କଲା, ତେଣୁ ପୁଣ୍ୟ ଅର୍ଜନ କରିବ। ଆଧ୍ୟାତ୍ମିକ କ୍ଷେତ୍ରରେ ଯେଉଁମାନେ କାର୍ଯ୍ୟ କରିବେ, ସେମାନେ ଅୟସ ଆରାମ କରିବା ପାଇଁ ମନା କରାଯାଇଛି। ବୁଝିପାରିଲ ନା? ଠାକୁର କହିଲେ, ଆଳସ୍ୟ ହେଲେ ଆସୁରିକ ଛବି ମୁଣ୍ଡରେ ବସା ବାନ୍ଧିବ। ସେମାନଙ୍କ ଭିତରେ ଯେଉଁ ଦକ୍ଷତା ଅଛି, ସାମର୍ଥ୍ୟ ଅଛି, ତାକୁ ସେ ନିରଳସ ଭାବରେ ସଂସାର ମଙ୍ଗଳ ପ୍ରୀତ୍ୟର୍ଥେ କଲେ ଜୀବନ ଯାଇ ସଫଳ ହବ, ପୁଣ୍ୟ ଅର୍ଜନ ହବ। ଯିଏ ବିଳାସ ବ୍ୟସନ କରିବ, ଭୋଗ କରିବ, ସେ ରୋଗରେ ପଡିବ। କାରଣ ସେ ବହିର୍ମୁଖୀ ଭାବରେ ସେ କାମଟାକୁ କଲା ନା, ଅନ୍ତର୍ମୁଖୀ ହେଇପାରିଲା ନାହିଁ। ତେବେ ଅନ୍ତର୍ମୁଖୀ ଭାବଟା କଣ? ଭଜନ ଗାଇବାରେ ଭଜ ଧାତୁରେ ଅନ ପ୍ରତ୍ୟୟ ହେଇକରି ଭଜନ ଶବ୍ଦ ନିଷ୍ପନ୍ନ ହେଇଛି ପରା। ଅନ୍ତର୍ଜଗତରେ ଈଶ୍ୱରଙ୍କ ଭାବକୁ ପୁଞ୍ଜି କରି ଭଜନ ଗାଇବା, ତେବେ ଅନ୍ତଃକରଣ ଶୁଦ୍ଧ ହେଇଯିବ, ତାକୁ ବହିର୍ମୁଖୀ ଭାବ କୁହାଯିବ ନାହିଁ। ବୁଝିପାରୁଛ ନା? ବାଜା ବଜେଇବା, ଗୀତ ଗାଇବା, ଏସବୁ ଗୋଟିଏ ଗୋଟିଏ ସୃଜନୀ ଶକ୍ତି କି ନୁହେଁ? ତାକୁ ସତସଙ୍ଗରେ, ପରମାର୍ଥ କ୍ଷେତ୍ରରେ ଭାବର ସହ ଉପଯୋଗ କଲେ ଜୀବନଟା ସାର୍ଥକ ହେବ। ଭଜନକୁ ଆଖି ବନ୍ଦ କରି ଶୁଣିଲେ ମନ ଅତୀନ୍ଦ୍ରିୟ ରାଜ୍ୟକୁ ଚାଲିଯାଏ କି ନାହିଁ? ଆଉ ଭଜନ ଶୁଣିକିରି ଲୋକ ନହେଲେ କାନ୍ଦନ୍ତି କଣ ପାଇଁ? ଆଖିରୁ ତାଙ୍କର ଲୁହ ଝରେ କଣ ପାଇଁ? ଲୁହ ଝରିବାଟା ସହଜ କଥା ହେଇଛି? ଅନ୍ତର୍ମୁଖୀ ହେଇଯାଆନ୍ତି ଭଜନ ଶ୍ରବଣ କଲେ। ତେଣୁ ଭଜନକୁ କେହି ନିନ୍ଦା କରିବା ଉଚିତ ନୁହେଁ। ଭଜନକୁ ଯେଉଁମାନେ ବହିର୍ମୁଖୀ ପ୍ରକ୍ରିୟା କହୁଛନ୍ତି, ସେମାନେ ବୋଧହୁଏ ଗୀତ ଗାଇ ପାରୁନଥିବେ। ଆଉ ଏଇଟା ହଉଛି କଥା, ବୁଝିପାରୁଛ ନା? ସେମାନେ ତାଙ୍କ ଦ୍ଵାରା ଗୀତଟା ଗାଇବା ହେଇପାରୁନଥିବ। ତେଣୁ କହନ୍ତିନି କି ଅଙ୍ଗୁର କୋଳି ଖାଇପାରିଲେ ମିଠା, ଖାଇ ନ ପାରିଲେ ଖଟା। ଏଟା ଆମ ଓଡିଶାରେ ଗୋଟେ କଥା ଅଛି ନା? ସେ ସୃଜନୀ ଶକ୍ତି ତାଙ୍କ ଭିତରେ ନାହିଁ। ଅନ୍ୟର ପ୍ରତିଭା ଦେଖିଲେ, ପ୍ରଶଂସା ଶୁଣିଲେ ସେମାନେ ଅସହିଷ୍ଣୁ ହେଇ ପଡନ୍ତି। ଭଜନ ହଉଛି ଆତ୍ମନିବେଦନର ବ୍ୟବସ୍ଥା। ବୁଝିପାରିଲ ନା? ଭଜନଟା ହଉଛି ଆତ୍ମନିବେଦନ, ମନର ଅଭିବ୍ୟକ୍ତିକୁ ସଙ୍ଗୀତ ଆକାରରେ ପ୍ରଭୁଙ୍କ ପାଦ ତଳେ ସମର୍ପଣ କରିବା ହେଲା। ଯିଏ ଗାଇ ନ ପାରୁଛି, ସେ ଯଦି ଆତ୍ମଜ୍ଞାନୀ ହେବେ, ସେମାନେ ଅନ୍ୟର ପ୍ରତିଭାକୁ ସମ୍ମାନ ଦେବେ। ମୁଁ ଗାଇ ନ ପାରିଲେ କଣ ହେଲା? ଈଶ୍ୱରଙ୍କ ସିଏ ତ ଗୋଟିଏ ସୃଷ୍ଟି ନା। ଈଶ୍ୱର ତାକୁ କେଡ଼େ ସୁନ୍ଦର ଭାବରେ ତିଆରି କରିଛନ୍ତି, ତାଙ୍କୁ ପ୍ରଶଂସା କରିବା କଥା। ଆତ୍ମଜ୍ଞାନ ନଥିଲେ ନିନ୍ଦା କରିବେ। ଭ୍ରାତୃତ୍ୱର ଅଭାବ ହେଲେ ହୃଦୟରେ ବିଶ୍ୱପ୍ରେମ ଉଦ୍ରେକ ହେବ ନାହିଁ। ଭଜନ ଲେଖିବା ଏକ ପ୍ରକାର ମୋହ ବୋଲି ଜାଣିଛ ନା? ମୋହ ଟପିକ ପଢିଛ ନା ଠାକୁରଙ୍କର? ଚରମ ଭଲ କରି ପଢିଲେ ଭଜନକୁ କେହି ବି ଜଣେ ନିନ୍ଦା କରିବେ ନାହିଁ। ଗୁର୍ବାଗଞ୍ଜନ ମୋହର 19 ପ୍ରକରଣ ହେଉଛି କ୍ଷରିତ ମୋହ। ଭଲ କରି ଯଦି ନ ଦେଖିଛ, ପୁଣି ଥରେ ଚରମକୁ ଦେଖିବ। ଗୁର୍ବାଗଞ୍ଜନ ମୋହର 19 ପ୍ରକରଣଟା ହଉଛି, ଊନବିଂଶ ପ୍ରକରଣଟା ହଉଛି କ୍ଷରିତ ମୋହ। ତା ଭିତରେ ପୁଣି ବିକ୍ଷରିତ ଅଂଶ ମୋହ ରହିଛି, ଅନୁକ୍ଷରିତ ମୋହ ମଧ୍ୟ ରହିଛି। ବିକ୍ଷରିତ ଅଂଶ ମୋହ ହେଉଛି ଅନୁକ୍ଷରିତ ମୋହର ପୂର୍ବାବସ୍ଥା। ଭଲ କରି ପଢିବ, ନ ପଢିଲେ ବୁଝିହବନି। ଅନୁକ୍ଷରିତ ମୋହ ହେଉଛି କ୍ଷରିତ ମୋହର ପୁଣି ପୂର୍ବ ଅବସ୍ଥା। ଯେଉଁ ବ୍ୟକ୍ତି ବିକ୍ଷରିତ ଅଂଶ ମୋହରେ ପଡିଥାଏ, ସେ ଜୀବ ନିଷ୍ଠା, ବିଶ୍ୱାସ, ଅନୁରକ୍ତି ଓ ଭକ୍ତିର ସହିତ ଧାରା ଧରି ସାଧନ ମାର୍ଗରେ ଲାଗି ରହିଥାଏ। ସାଧନା ପଥକୁ ନ ଛାଡ଼ିଲେ ଧୀରେ ଧୀରେ ସେ ଅନୁକ୍ଷରିତ ମୋହରେ ପୁଣି ପଡେ, ମାନେ ସେଟା ମାନେ ଉନ୍ନତ ସ୍ଥିତାବସ୍ଥାକୁ ଚାଲିଯାଏ। ଅନୁକ୍ଷରିତ ମୋହରେ ପଡିଥିବା ବ୍ୟକ୍ତିର ପୂର୍ଣ୍ଣ ଜ୍ଞାନ ହୃଦୟ ହୋଇ ନଥାଏ। ଆଧ୍ୟାତ୍ମିକ ଜଗତରେ ପ୍ରବେଶ କରିଥାଏ, କିନ୍ତୁ ପୂର୍ଣ୍ଣ ଜ୍ଞାନ ତା ଭିତରେ ଉଦୟ ହେଇ ନଥାଏ। କିନ୍ତୁ ଅନୁକ୍ଷରିତ ମୋହରୁ ଜୀବ ଭିତରେ ଆନୁମାନିକ ସୂତ୍ରଟା ଉଦ୍ରେକ ହୁଏ। ଜାଣିଛ ନା, ବହୁତ ଲୋକ ଶହ ଶହ ଅନୁମାନ ଭାବକୁ ପ୍ରକାଶ କରିପାରନ୍ତି, ଏଟା ବି ସତ୍ୟରେ ପରିଣତ ହୁଏ। ଜାଣିଛ ନା? ଏଟା ଆନୁମାନିକ ସୂତ୍ରଟା, ଅନୁକ୍ଷରିତ ମୋହ ଯାହାକୁ ଘାରେ, ତା ଭିତରେ ଆନୁମାନିକ ସୂତ୍ରଟା ଉଦ୍ରେକ ହେଇଯାଏ।
ପ୍ରତ୍ୟକ୍ଷ ଅନୁଭୂତି ବିନା ମଧ୍ୟ ସେମାନେ ଆନୁମାନିକ ସୂତ୍ରକୁ ଧରି ଶାସ୍ତ୍ର ପୁରାଣରୁ କିଛି ଜାଣି ପଢି ବହୁତ ଲୋକ ପ୍ରବଚନ ସେଇ ଅନୁସାରେ ଦଉଛନ୍ତି। ବୁଝିପାରିଲ ନା? ସେ ଦେଖିବ ଶାସ୍ତ୍ରୀୟ ବିଧିଟାକୁ କାଟି ଦଉଥିବେ, ଗୁରୁଙ୍କ କଥାକୁ କାଟି ଦଉଥିବେ, ତାଙ୍କ ଆନୁମାନିକ କଥାଟା କହି ଦଉଥିବେ। ଜାଣିଛ ନା? ଏଇଟା ଗୋଟେ ପ୍ରକାର ମୋହ। ଅନୁକ୍ଷରିତ ମୋହରେ ପଡିଥିବା ସମୟରେ ଗର୍ବ ଅହଙ୍କାର ନ କରି ଯଦି ସାଧନାରେ ଲାଗି ରହିଲ, ମାନେ ମତେ ସବୁ କିଛି ମିଳିଯାଇଛି, ମୋର ଆଉ ସାଧନା ଦରକାର ନାହିଁ, ଏଇଟା ଯିଏ କହିଲା ସେ ମରିଗଲା। ବୁଝିପାରୁଛ ନା? ଯଦି ସିଏ ସେଇ ସମୟରେ ସାଧନାରେ ଲାଗି ରହିଲା, ଆନୁମାନିକ ସୂତ୍ର ପାଇକରି ପ୍ରବଚନ ଦଉ ବା ଅନୁକ୍ଷରିତ ମୋହରେ ପଡିକରି କିଛି ଆନୁମାନିକ ସୂତ୍ର ତା ଭିତରେ ଗୁଣଟା ଆସିଗଲା, ଯେତେବେଳେ ଆସିଗଲା, ସେ ଯଦି ସାଧନାରେ ଲାଗି ରହିଲା, ପୂର୍ଣ୍ଣ ଜ୍ଞାନ ନ ହେଲେ ବି କ୍ଷରିତ ଜ୍ଞାନର ଅର୍ଦ୍ଧେକ ଅଂଶ ତା ମସ୍ତିଷ୍କକୁ ଚାଲି ଆସେ। ବୁଝିପାରୁଛ ନା କଥା?
ଆଜ୍ଞା।
ମାନେ ଦେଖ, ଜ୍ଞାନଟା କେମିତି ମସ୍ତିଷ୍କକୁ ଆସେ, ତାର ପ୍ରକ୍ରିୟାଟା ଠାକୁର କେତେ ସୁନ୍ଦର ଭାବରେ କହିଦେଇଛନ୍ତି। ଅର୍ଦ୍ଧେକ ଆସିଯିବ ଯଦି ସାଧନାରେ ଲାଗି ରହିଲା। ବୁଝିପାରିଲ ନା? ସେଇ ଅର୍ଦ୍ଧେକ ଜ୍ଞାନକୁ ନେଇ ଅହଙ୍କାର କରି ବେଳେ ବେଳେ ବହୁତ ସାଧକ ଲକ୍ଷ୍ୟଭ୍ରଷ୍ଟ ହେଇଯାଆନ୍ତି, ପଥଚ୍ୟୁତ ହେଇଯାଆନ୍ତି, ସାଧନାକୁ ଛାଡି ଦିଅନ୍ତି ଟୋଟାଲ। ବୁଝିପାରୁଛ ନା? ପର୍ଯ୍ୟାୟ ଭୋଗ ପରେ ପୁଣି ଯଦି କର୍ମଯୋଗରେ ଲାଗିଯାଆନ୍ତି, କ୍ଷରିତ ମୋହରେ ସେମାନେ ପଡନ୍ତି। ଆଉ ବ୍ୟକ୍ତି କ୍ଷରିତ ମୋହରେ ପଡିଲା ପରେ ସୂକ୍ଷ୍ମାଦି ଜଗତର, ସୂକ୍ଷ୍ମ ଜଗତର ଦର୍ଶନ ଅବସ୍ଥାରେ ସେ ପହଞ୍ଚି ଆତ୍ମା ସହିତ ଜଡ଼ିତ ହେଇ ଜ୍ଞାନ ଆହରଣ କରେ। ସେତେବେଳେ ମାତୃଘଟ ନିରୂପଣ କ୍ଷମତା ବି ତାର ଆସିଯାଏ। ଆତ୍ମାର ପୂର୍ଣ୍ଣାଙ୍ଗ ସ୍ୱରୂପକୁ ସେ ଦର୍ଶନ କରେ। ନୀତି ଶିକ୍ଷାମୂଳକ ନାମ ଭଜନର ଜ୍ଞାନ ଲାଭ ସେ କରେ। ଯୋଉ ଚଉତିଶା ଫଉତିଶା ସବୁ ଆମ ଓଡିଆ ସାହିତ୍ୟରେ ନାହିଁ, ସେଗୁଡାକ ସବୁ ନୀତି ଶିକ୍ଷାମୂଳକ ଭଜନ ନା। ରଚନାତ୍ମକ ଜ୍ଞାନଟା ଆସିଯାଏ ସେତେବେଳେ ଆପେ ଆପେ। ଭଜନ ରଚନା ହେଲା।